ପୂର୍ତ୍ତ ବିଭାଗରେ ମହାକେଳେଙ୍କାରୀ। ବିଜୁ ଏକ୍ସପ୍ରେସୱେ ନିର୍ମାଣରେ ଦୁର୍ନୀତି। ଓଡ଼ିଶା ରାଜ୍ୟ ସଡ଼କ ପ୍ରକଳ୍ପରେ ବି ଅନିୟମିତତା। ତନାଘନା ଆରମ୍ଭ କଲେ ସରକାର, ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ପାଖେଇ ଆସୁଛି ସୁଭଦ୍ରା ଶୁଭାରମ୍ଭ ତାରିଖ। ଯୋଜନାରେ ସାମିଲ ପାଇଁ ମହିଳାଙ୍କ ମଧ୍ୟରେ ବଢୁଛି ଉତ୍ସାହ। ଏପଟେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି କରୁଛି ବିଜେପି। 17 ତାରିଖରେ ଭୁବନେଶ୍ୱରରେ ଶିକ୍ଷାନୁଷ୍ଠାନ ଛୁଟି, ପ୍ରଥମାର୍ଦ୍ଧ ଖୋଲିବନି ଅଫିସ। ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ଉତ୍ତର ଓଡ଼ିଶା ବିକାଶ ପରିଷଦକୁ ନେଇ ବିବାଦ। ମୟୂରଭଞ୍ଜ ଓ କେନ୍ଦୁଝର କ୍ରିୟାନୁଷ୍ଠାନ କମିଟି ସାମିଲ ନ ହେବାକୁ ଜଣାଇଲେ ଦାବି। ପରିଷଦ ଗଠନ ଅଡୁଆ ବଢ଼ିଲା। ବିଜେଡିରେ ହଲଚଲ। ନବୀନ ନିବାସ ଡାକି ଜିଲ୍ଲାୱାରୀ କଳି ତୁଟାଉଛନ୍ତି ସୁପ୍ରିମୋ। ଜଗତସିଂହପୁର ଓ ପୁରୀ ଜିଲ୍ଲା ନେତାଙ୍କୁ ଡାକି କଲେ ଆଲୋଚନା। ସାଙ୍ଗ ହୋଇ ଆଗକୁ ଯିବାକୁ ଦେଲେ ଆହ୍ୱାନ। କନକ ନ୍ୟୁଜ୍କୁ ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ। ଜଗନ୍ନାଥ ଦର୍ଶନରେ ହେବ ଶୃଙ୍ଖଳା। ସାତ ପାହାଚରୁ ଭିତର କାଠ ପର୍ଯ୍ୟନ୍ତ ଧାଡ଼ିରେ ଯିବେ ଭକ୍ତ। ଦେଉଳ ଭିତରେ ଏକାଠି 5000 ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ହେଉଛି ବ୍ୟବସ୍ଥା। ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଡାକ୍ତରଙ୍କ ମଧ୍ୟରେ ହୋଇପାରିଲାନି ଆଲୋଚନା। ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଲେ ଆନ୍ଦୋଳନକାରୀ ଡାକ୍ତର। ମାନିଲେନି ମମତା ବାନାର୍ଜୀ। ହାତ ଯୋଡ଼ି କହିଲେ ଆଲୋଚନାକୁ ଆସ।